କିଣାକିଣି କରିତ ସବୁ ଛିନଛତର ହେଇଗଲେ ଆଜ୍ଞା। ଆମେ ଏଠି ନାହୁଁ ଟୋଟାଲ, ଆମେ ବଞ୍ଚିନଥାନ୍ତୁ ଆଜି। ଆଜି ପୁରା ଆଜ୍ଞା, ପୁରା ଏଠୁ 50 ଫୁଟ ଉଞ୍ଚାରେ ଉଠିଲା, ପୁରା ଘଣ୍ଟାଏ ଭଳିଆ। ପୁରା ଲୋକ ଏଠି ଆଚମ୍ବିତ ହେଇଗଲେ। ଆମେ ପୁରା ଜିନିଷପତ୍ର ଆମର ସବୁ ପରିବାପତ୍ର ଯାହା ଥିଲା ସବୁ ଯାକ ଧୂଳି ସାତ ହେଇଗଲା, ଧୂଳି ଫୁଳି ଉଡ଼ି ଓ ଟୋଟାଲ ସାର୍ ଇଏ ହେଇଗଲା। କ'ଣ କହିବେ, ଆମେ ଯଦି ନଥାନ୍ତୁ, ମାନେ କିଛି ତ ଧୂମପାନ ଯଦି କରିଥାନ୍ତୁ, ଆମେ ଏଇଠି ଆଉ ନଥାନ୍ତୁ, ବଞ୍ଚିନଥାନ୍ତୁ, ଆମେ ମରିଯିବା ଉପରେ ବି ଥିଲୁ। ଏତିକି ମୋଟା ଅନୁସାରେ ଗ୍ୟାସ୍ ପାଇପ୍ ଧୂଆଁ ଗଲା, 50 ଫୁଟ ବହୁତ ଉଞ୍ଚା ଯାଏଁ ଯାଇଛି। ଆମେ ମରିଯାଇଥାନ୍ତୁ ଯଦି ଧୂମପାନ ବି କିଛି ଏଠି କିଏ ସିଗାରେଟ ଫିଗାରେଟ ଲଗେଇଥାନ୍ତେ। ଏ ପାଖରେ ବି ଅଛି ଆମର ପାନ ଦୋକାନ, ସେଠୁ ବି କିଏ ଧୂମପାନ କରିଥାନ୍ତେ। ଏପଟେ ରାସ୍ତା ହବାର ନାହିଁ ତାର। ଏ ସବୁ ପଇସା ଦ୍ୱାରା ଖେଳ ହେଇଛି। ଆମେ କ'ଣ କରିବୁ? ଆମେ ତ ସେଥିରେ କିଛି, ଆମେ ତ ନର୍ମାଲ, ଆମେ ବିରୋଧ କ'ଣ କରିବୁ ଆଜ୍ଞା? ଆମେ ତ ବିରୋଧ କଲେ ଆମର କେହି, ଆମର ତ ପେଟ ପାଟଣା ପାଇଁ ଆମର ତ କେହି, ଆପଣ ମିଡ଼ିଆ ବାଲା ବି ଦେଖୁଛନ୍ତି। ଆଗକୁ ଆମେ କହିଥିଲୁ ବି, ତା ରାସ୍ତା ଅଛି ସେପଟ ସାଇଡ଼ରେ, ରାସ୍ତା ନଥାନ୍ତା। ଏପଟେ ତୁମେ ଜବରଦସ୍ତ କରିକି ରାସ୍ତା ବିରୋଧ କରିକି ସେ ସିଡିଏ ବାଲାଠୁ ନେଇକି ଏଠି ରାସ୍ତା ବାହାର କରିଛନ୍ତି। ତା ତଳେ ସ୍ୱେରେଜ ପାଇପ୍ ଅଛି ଆମର, ଯେଉଁ ଆମର ଗ୍ୟାସ୍ ପାଇପ୍ ଅଛି, ଯେଉଁ ମଳ ଯାଉଛି ଆମର ସିଡିଏର ଡ୍ରେନେଜଟା ଏଇ ରୋଡ଼ରେ ଅଛି, ଏଇ ଲେନ୍ଥରେ। ତାରି ଉପରେ ରୋଡ଼ କରିବେ ଯଦି ହାଇୱା ଯିବ, ତା ଉପରେ ଭଲ ଭଲ କଣ୍ଟେନର ଫଣ୍ଟେନର ଯିବ, ତେଲ ତ ଯାହା ବି ହେଲେ ନିଶ୍ଚିନ୍ତ ପକେଇବାକୁ ଯିବ ନା ସେଇ ରୋଡ଼ରେ। ଯଦି ପୁଣି ଧସିଗଲା, ପୁଣି ଦ୍ୱିତୀୟ ଥର କ'ଣ ହେବ? ଫାଟିଯିବ ସେ ମଳ। ଆଜି ତ କିଛି ଆମେ ନଥାନ୍ତୁ। ଆମେ ନିଜେ ଉପସ୍ଥିତରେ ଥିଲୁ, ମୁଁ ଥିଲି, ମୋ ଭାଇ ଥିଲେ, ମୋର ଗୋଟେ ଥିଲେ ଭାଇ, ନବ ଭାଇ ଥିଲେ, ସେମାନେ ସବୁ ଥିଲେ। ସବୁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଏପଟ ସେପଟ ହେଇକି ଦୂରତା ପଳେଇଲୁ। କିଣାକିଣି କରିତେ ସବୁ ଛିନଛତର ହେଇଗଲେ ଆଜ୍ଞା। ଆମେ ଏଠି ନାହୁଁ ଟୋଟାଲ, ଆମେ ବଞ୍ଚିନଥାନ୍ତୁ ଆଜି। ଆଜି ପୁରା ଆଜ୍ଞା, ପୁରା ଏଠୁ 50 ଫୁଟ ଉଞ୍ଚାରେ ଉଠିଲା, ପୁରା ଘଣ୍ଟାଏ ଭଳିଆ। ପୁରା ଲୋକ ଏଠି ଆଚମ୍ବିତ ହେଇଗଲେ। ଆମେ ପୁରା ଜିନିଷପତ୍ର ଆମର ସବୁ ପରିବାପତ୍ର ଯାହା ଥିଲା ସବୁ ଯାକ ଧୂଳି ସାତ ହେଇଗଲା, ଧୂଳି ଫୁଳି ଉଡ଼ି ଓ ଟୋଟାଲ ସାର୍ ଇଏ ହେଇଗଲା। କ'ଣ?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.